ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଦୀପାବଳି ପରେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିବ ନା ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବ, ସେଇଟା ଆମେ ଜାଣିବା। ତ ଏଠାରେ କୁହାଯାଇଛି ଯେ ଦୀପାବଳି ପରେ ଖୋଲିବ ଷଷ୍ଠ ଓ ସପ୍ତମ ଶ୍ରେଣୀ, ମାନେ ଦୀପାବଳି ପରେ ପରେ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିବ, ଏଇ ପ୍ରସ୍ତାବଟା ଦିଆଯାଇଛି। ହେଲେ କେଉଁ ଡେଟ୍ରେ ଖୋଲିବ ତାର ମୁଁ କହୁଛି। ଏଥିରେ ଦେଖ, ଏଥିରେ ଦିଆହେଇଛି ଯେ ଦୀପାବଳି ପରେ ଖୋଲିବ ସ୍କୁଲ ଷଷ୍ଠ ସପ୍ତମ ଶ୍ରେଣୀ। କରୋନା କଟକଣା ମଧ୍ୟରେ ପିଲାମାନଙ୍କ ପାଠପଢ଼ା ହେବ। ତେବେ କେବେ ଖୋଲିବ ସେ ନେଇ ନିଷ୍ପତ୍ତି ହୋଇନି। ଏବେ କେବଳ ବିଚାର ବିମର୍ଶ ଜାରି ରହିଛି। ମାନେ କେଉଁ ଡେଟ୍ଟା ଫିକ୍ସড ହେଇନି, ହେଲେ ଷଷ୍ଠ ଆଉ ସପ୍ତମଟା ଖୋଲିବ ବୋଲି ସେଇଟା ଅଲରେଡ଼ି କୁହାଯାଇଛି। ସ୍ଥିତି ସାମାନ୍ୟ ସୁଧାର ଆସିଲା ପର୍ଯ୍ୟାୟକ୍ରମେ ଅନ୍ୟ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲାଯିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ ଆହୁରି କହିଛନ୍ତି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା କ୍ଲାସରୁମ୍ରେ ପାଠପଢ଼ା ଏବେ ହୋଇପାରିବ ନାହିଁ। ପ୍ରଥମ ଶ୍ରେଣୀ ପିଲା କରୋନା ଗାଇଡ଼ଲାଇନ୍ ସମ୍ପର୍କରେ ଜାଣିପାରିବେ ନାହିଁ, କାରଣ ଛୋଟ ପିଲାମାନେ ସେମାନେ କରୋନାର ଗାଇଡ଼ଲାଇନ୍, ଯେଉଁଟାକି ମାସ୍କ ପିନ୍ଧିବା, ମାନେ ଦୂରରେ ରହିବା, ସାନିଟାଇଜର ୟୁଜ୍ ବ୍ୟବହାର କରିବା, ଏସବୁ ଜିନିଷ ସେମାନେ କରିପାରିବେ ନାହିଁ। ସେଥିପାଇଁ ଛୋଟ ପିଲାମାନଙ୍କୁ ବା ପ୍ରଥମରୁ ପଞ୍ଚମ ଶ୍ରେଣୀର ପିଲାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଏଇ ପର୍ଯ୍ୟାୟରେ କରାଯାଇ ନାହିଁ। ସାମାଜିକ ଦୂରତା ରହିବନି। ସାନିଟାଇଜର, ହାତ ଧୋଇବା ଆଦି ଛୋଟ ପିଲାମାନଙ୍କ ମଧ୍ୟରେ କରାଇବା ସମ୍ଭବପର ହେବ ନାହିଁ। ତେଣୁ ନୂଆ ବର୍ଷ ପରେ ସ୍ଥିତିକୁ ନଜରରେ ରଖି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ କ୍ଲାସରୁମ୍ ପାଠପଢ଼ା ହେବ ନେଇ ଆଶା ରହିଛି। ମାନେ ନୂଆ ବର୍ଷରେ ଯେଉଁଟା ଜାନୁଆରୀ, ମାନେ ଜାନୁଆରୀ ମାସ ସୁଦ୍ଧା ତାମାନେ ଏଇଟା ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଖୋଲା ହେବ ବୋଲିକିରି ସେ କହୁଛନ୍ତି। ନଭେମ୍ବର ମାସ ଭିତରେ ମଧ୍ୟରେ ବିଦ୍ୟାଳୟ ଗୁଡ଼ିକରେ ଖୋଲିଥିବା ପ୍ରାୟ 16,000 ଶିକ୍ଷକ ପଦ ପୂରଣ ହେବ। ଆଉ ଆହୁରି ମଧ୍ୟ ଶିକ୍ଷକମାନଙ୍କୁ 16,000 ଶିକ୍ଷକ ବି ପୂରଣ କରାଯିବ ବୋଲିକିରି କୁହାଯାଇଛି। ଆଉ 2022ରୁ ଆଉ ଶିକ୍ଷକ ଅଭାବ ସମସ୍ୟା ରହିବ ନାହିଁ। ଶିକ୍ଷକ ଅଭାବ ସମସ୍ୟା ରହିବ ନାହିଁ। ଦରମା ବୃଦ୍ଧି ପାଇଁ ମଧ୍ୟାହ୍ନ ଭୋଜନ ପ୍ରଭାବିତ ହୋଇଥିବା ଶ୍ରୀ ମନ୍ତ୍ରୀ ଦାସ ସ୍ୱୀକାର କରିଛନ୍ତି। ତେବେ ଏହା ଜାତୀୟ ନୀତି ହୋଇଥିବାରୁ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଥିବା ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ବୋଲି କୁହାଯାଇଛି। ତ ଆମେ କନଫର୍ମ ହେଲେ ଯେ ଦୀପାବଳି ପରେ ଆମ ସ୍କୁଲ ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିବ। ଡେଟ୍ ଏଯାଏଁ ଆସିନାହିଁ। ଆଉ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ସେମାନେ କରୋନା ଗାଇଡ଼ଲାଇନ୍ସ ଉପରେ ଜାଣିପାରିବେନି, ସେଥିପାଇଁ ସେ ନୂଆ ବର୍ଷରେ ଖୋଲିବ। ତ ଏତିକି ମୁଁ ରହୁଛି। ଭିଡ଼ିଓଟି କେମିତି ଲାଗିଲା ସବସ୍କ୍ରାଇବ୍ କରିଦେବ, ଭୁଲିବ ନାହିଁ।